ଦିନକୁ ଦିନ ଚୋରି ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଲୋକଲୋଚନକୁ ଆସୁଥିବା ବେଳେ ଏକ ଛେଳି ଚୋରକୁ କାବୁ କରି ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ଘଟଗାଁ ଥାନା ମଣତା ଗ୍ରାମର ଗତ ବିଳମ୍ବିତ ରାତିରେ ହୃଦୟାନନ୍ଦ ମହାନ୍ତଙ୍କ ଘରେ ପହଞ୍ଚି ଉକ୍ତ ଥାନା ଅଧୀନ ତରା ଗ୍ରାମର ବାଗଡ଼ିଆ ସାହିର ଛେଳି ଚୋର ବୋଲି ଜଣାପଡ଼ିଛି। ଛେଳି ଚୋର ଘରେ ପଶି ଚୋରି କରୁଥିବା ବେଳେ ଘର ଲୋକ ଦେଖିଲେ ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଲୋକଙ୍କୁ ଅବଗତ କରାଇ ଚୋରକୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ପରେ 112କୁ କଲ୍ କରି ଯୋଗାଯୋଗ କରିବାରୁ ଢେଙ୍କିକୋଟ ପୋଲିସ ପହଞ୍ଚି ଚୋରକୁ ନିଜ ହେଫାଜତରେ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଛେଳି ଚୋରା କାରବାରରେ 3 ଜଣ ଆସିଥିବା ସ୍ୱୀକାର କରୁଥିବା ବେଳେ ପୋଲିସ ଜିମାରେ ଜଣିଏ ରହିଛି। ତେବେ ଘରୁ 3ଟି ଛେଳି ନଥିବା ପରିବାର ଲୋକ ଅଭିଯୋଗ କରିଥିଲେ, କିନ୍ତୁ ଦୁଇ ଛେଳି ଚୋରଙ୍କ ପତ୍ତା ମିଳୁନାହିଁ। ଆଗକୁ ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ଆଶା କରିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।